ଗତକାଲି ରାତି 7ଟା ପରେ ତାହା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା ଏବଂ ତାରି ପ୍ରଭାବରେ ଗତକାଲି ଆପଣମାନେ ଯାହା ପବନ ଯୋଗୁଁ ଯାହା କ୍ଷୟକ୍ଷତି ହେଇଥିଲା, ସେ ସମ୍ପର୍କରେ ତ ଆମେ ବିବରଣୀ ଦେଇଥିଲୁ। ତେବେ ଗତକାଲି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେଇଛି, ବର୍ଷା ହେଇଛି ଏବଂ ଏମିତି ବର୍ଷା ହେଇଛି ଯେ ସେ ବର୍ଷା ଫଳରେ କାଲି ମୁଁ ଆପଣମାନଙ୍କୁ କହିଥିଲି, ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଆସିବାର ସମ୍ଭାବନା ସୃଷ୍ଟି ହେଇଥିଲା। ତେବେ ଯାହା ହଉ, ବୁଢ଼ାବଳଙ୍ଗ ନଦୀରେ ସେମିତି କିଛି ଅସୁବିଧା ହେଲା ନାହିଁ। ଏହି ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ତ ନିଶ୍ଚିନ୍ତ କିଛି ପାଣି ଆସିଛି। ତେବେ ସେ ପାଣି ଆମ ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ। ତେବେ ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ଆଶା କରାଯାଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଅଛି 39.808, ମାନେ 39 ମିଟର ଅଛି ଜଳସ୍ତର। 38.36 ମିଟର ହେଉଛି ବିପଦ ସଂକେତ। ତା ଉପରେ ପାଖାପାଖି 0.6, 0.6 ମିଟର ଉପରେ ବର୍ତ୍ତମାନ ପ୍ରବାହ ହେଉଛି ଏବଂ ସେଠି ଆଶା କରାଯାଉଛି ଆଉ 1 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ଦିନ 1ଟାରୁ 2ଟା ଭିତରେ ସେଠି ଜଳସ୍ତର ଷ୍ଟେବୁଲ୍ ହେବ ଏବଂ ତାପରେ ଖସିବାର ସମ୍ଭାବନା ଅଛି। ସେଇଭଳି ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠି ଜଳସ୍ତର ବର୍ତ୍ତମାନ 17.92, ମାନେ ଜଷ୍ଟ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ଆରମ୍ଭ ହୋଇଛି ଏବଂ ଆନନ୍ଦପୁର ଠାରୁ ପାଖାପାଖି 8 ଘଣ୍ଟା ଲାଗେ ଆଖୁଆପଦାରେ ପାଣି ପହଞ୍ଚିବା ପାଇଁ। ତେଣୁ ଏଇ ଜଳସ୍ତର ଟିକେ ବଢ଼ିବ ଆଉ ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିଥିଲି। ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗାର୍ଗଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଏଇ ଜଳସ୍ତର ଆମେ ଏକ୍ସପେକ୍ଟ କରୁଛୁ ଆଖୁଆପଦାଠାରେ 19.8ରୁ 20 ମିଟର ଭିତରେ ରହିବ ବୋଲି ଆମର ଆକଳନ ହୋଇଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେହେତୁ ଖରାଦିନ ଅଛି, ବ୍ରାହ୍ମଣୀ ନଦୀରେ ପାଣି ନାହିଁ, ତେଣୁ ଆଖୁଆପଦା ପାଖରୁ ବୁଢ଼ା ନଦୀରେ 1/3 ପାଣି ଚାଲି ଯିବ ଏବଂ ତାଦ୍ୱାରା ବୁଢ଼ା ନଦୀ ବା ବ୍ରାହ୍ମଣୀରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ମେନ୍ ବୈତରଣୀ ରିଭରରେ 2/3 ପାଣି ଯିବ। ତେଣୁ ତାକୁ ଆଖିରେ ରଖି ଆମେ ସେମିତି କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି, ସଜାଗ ଦୃଷ୍ଟି ରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଭଦ୍ରକ ଜିଲ୍ଲାପାଳ ବର୍ତ୍ତମାନ ଫିଲ୍ଡରେ ମଧ୍ୟ ବୁଲୁଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି ନଦୀବନ୍ଧ ଉପରେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଆମର ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ତିନି ଜିଲ୍ଲାପାଳଙ୍କ ସହିତ, ଚାରି ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରିଛି। କେଉଁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଲୋଚନା କରିଛି। କେନ୍ଦୁଝର ଜିଲ୍ଲାରେ କୌଣସି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ସତର୍କ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସତର୍କ ହେଇ ଆଳି ଯେଉଁ ବୈତରଣୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସେମାନେ ଅଫିସର ଏବଂ ଜଳସମ୍ପଦ ବିଭାଗର କର୍ମଚାରୀମାନଙ୍କୁ ଡିପ୍ଲୟ କରିଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ଆମେ ଆଶା କରୁଛୁ ସେମିତି ମେଜର ସମସ୍ୟା କିଛି ହେବ ନାହିଁ। ତେବେ କେତେ ବର୍ଷା ହେଇଛି ସେ ସମ୍ପର୍କରେ ଟିକେ ଆପଣମାନେ ଜାଣିବା ଦରକାର। ଗତକାଲିରୁ ଆଜି ସକାଳ 8ଟା ଭିତରେ କେନ୍ଦୁଝର ଜିଲ୍ଲାରେ ହାରାହାରି 127 ମିଲିମିଟର ବର୍ଷା ହେଇଛି। ହାରାହାରି ଏଣ୍ଟାୟାର ଜିଲ୍ଲାରେ 127 ମିଲିମିଟର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 101 ମିଲିମିଟର ବର୍ଷା ହେଇଛି, ଯେଉଁଟା ଅତି ହାଇ ରେନଫଲ୍। ମୟୂରଭଞ୍ଜ ଜିଲ୍ଲାରେ 96 ମିଲିମିଟର, ଦେଓଗଡ଼ ଜିଲ୍ଲାରେ 92 ମିଲିମିଟର। କାଲି ମୁଁ ଆପଣମାନଙ୍କୁ କହିଥିଲି କେଉଁଝର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ବର୍ଷା ଆଶଙ୍କା କରୁଛୁ ଏବଂ ସେଇ ଅନୁସାରେ ହେଇଛି। ଯାଜପୁର ଜିଲ୍ଲାରେ 77 ମିଲିମିଟର, ଭଦ୍ରକ ଜିଲ୍ଲାରେ 76, ଝାରସୁଗୁଡ଼ାରେ 68 ମିଲିମିଟର, ଅନୁଗୁଳରେ 58 ମିଲିମିଟର, ସମ୍ବଲପୁରରେ 55 ମିଲିମିଟର, ବାଲେଶ୍ୱରରେ 42 ମିଲିମିଟର, ଢେଙ୍କାନାଳରେ 46 ମିଲିମିଟର ଏମିତି ବର୍ଷା ହେଇଛି କହୁଛି। ଏବଂ ତାକୁ ଯଦି ଆମେ ମୟୂରଭଞ୍ଜରେ 96 ମିଲିମିଟର ବର୍ଷା ହେଇଛି, ତାକୁ ଯଦି ଆମେ ବ୍ଲକ ୱାରି ଦେଖିବା, କାଲି ହାଇଏଷ୍ଟ ରେନଫଲ୍ କାଲିରୁ ଆଜି ସକାଳ ଭିତରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ 269 ମିଲିମିଟର ବର୍ଷା ହେଇଛି, ଝୁମ୍ପୁରାଠାରେ 212 ମିଲିମିଟର ବର୍ଷା ହେଇଛି। ତେଣୁ ବୈତରଣୀ ନଦୀ ଯେଉଁ ଉପରମୁଣ୍ଡ କଥା କହୁଛି, ଝୁମ୍ପୁରା ଏବଂ ଯୋଡ଼ାରେ ବର୍ଷା ହେଇଛି। ଯଶୀପୁରରେ 254 ମିଲିମିଟର ବର୍ଷା ହେଇଛି, ଶୁକ୍ରୁଳିରେ 219 ମିଲିମିଟର, କୁସୁମୀରେ 211। ଦେଖନ୍ତୁ, କୁସୁମୀରେ ତା ପୂର୍ବଦିନ 304 ମିଲିମିଟର ହେଇଥିଲା, କାଲି 211 ମିଲିମିଟର ହେଇଛି। ରରୁଆରେ 208 ମିଲିମିଟର, ସୁନ୍ଦରଗଡ଼ର କୋଇଡ଼ାରେ 232 ମିଲିମିଟର ଏବଂ ଲାଠିକଟାରେ 213 ମିଲିମିଟର। ତାମାନେ 8ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେମିତି 28 ଗୋଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ 37 ଗୋଟି ବ୍ଲକରେ 63 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତା ଅର୍ଥ ହେଉଛି ଏଇ ଯେଉଁ ୟାସ୍ ବାତ୍ୟାଟି ଓଡ଼ିଶା ଦେଇ ଗତି କଲା, ସେଥିରେ ପବନ ସହିତ ବହୁତ ଅଧିକ ବର୍ଷା ମଧ୍ୟ ହେଇଛି। ଯଦି ଆମେ ଏଇ ସାଇକ୍ଲୋନ୍ ପିରିୟଡ଼ର ବର୍ଷା ଦେଖିବା, ଏଇ ସାଇକ୍ଲୋନ୍ ପିରିୟଡ଼ ମାନେ 25, 26, 27ରେ ଯେତିକି ବର୍ଷା ହେଇଛି, ସବୁଠୁ ଅଧିକ ବର୍ଷା ହେଇଛି 2 ଦିନରେ କୁସୁମୀରେ 515 ମିଲିମିଟର। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକରେ 515 ମିଲିମିଟର ବର୍ଷା। ଚାନ୍ଦବାଲିରେ 427 ମିଲିମିଟର ବର୍ଷା ସେକେଣ୍ଡ ହାଇଏଷ୍ଟ। ରାଜନଗରରେ 420 ମିଲିମିଟର, ରାଜକନିକାରେ 406 ମିଲିମିଟର। ମାନେ 400ରୁ 500ରୁ ଅଧିକ ମିଲିମିଟର ବର୍ଷା ହେଇଛି ଗୋଟିଏ ବ୍ଲକରେ, 400ରୁ 500 ଭିତରେ ତିନୋଟି ବ୍ଲକରେ। ସେମିତି 304 ମିଲିମିଟରରୁ 400 ମିଲିମିଟରରେ ଆମର 17ଟି ବ୍ଲକ ରହିଛି। ସୋର, ଔପଦା ହେଲା ବାଲେଶ୍ୱରରେ, ବାସୁଦେବପୁର, ତିହିଡ଼ି, ଧାମନଗର, ଏରସମା, କୁଜଙ୍ଗ, ତିର୍ତ୍ତୋଲ ଜଗତସିଂହପୁରର, ଯାଜପୁରର ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା, ଗରଦପୁର, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାର, କେନ୍ଦୁଝରର ଯୋଡ଼ା, ମୟୂରଭଞ୍ଜର ଯଶୀପୁର ଆଉ ପୁରୀର ଅସ୍ତରଙ୍ଗ, ଏସବୁ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଅଲମୋଷ୍ଟ ଧର 60 ଘଣ୍ଟା ଭିତରେ ଆମେ ଧରିବା, କାରଣ ମେଜର ବର୍ଷାଟା କିନ୍ତୁ 48 ଘଣ୍ଟା ଭିତରେ ହେଇଛି, ପଛ 48 ଘଣ୍ଟା। ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି ଆମର 26ଟା ବ୍ଲକରେ। 100ରୁ 200 ମିଲିମିଟର ବର୍ଷା ହେଇଛି 51ଟା ବ୍ଲକରେ ଏବଂ 52ଟା ବ୍ଲକରେ ଏବଂ 50ରୁ 100 ମିଲିମିଟର ବର୍ଷା ହେଇଛି ସେମିତି 47ଟା ବ୍ଲକରେ। ତାମାନେ ଆପଣ ଦେଖିବେ 125, 142, 145, 146ଟି ବ୍ଲକରେ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି। ଏବଂ ତାର ବର୍ଷା ଯେଉଁ ହେଇଛି, ତାର ଯଦି ବର୍ଷା ଦିନେ ବା ଆମର ମନସୁନ୍ ସାଇକ୍ଲୋନ୍ ହେଇଥାନ୍ତା, ଏଇଟାକୁ ଏଇ ଯେତିକି ବର୍ଷା ହେଇଛି, ଏ ବର୍ଷା ଓଡ଼ିଶା ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରିଥାନ୍ତା। କିନ୍ତୁ ଯେହେତୁ ଖରାଦିନ ଅଛି, ନଦୀ ନାଳ ଶୁଖିଲା ଅଛି, ମାଟି ଶୁଖିଲା ଅଛି, ତେଣୁ ଆମେ କୌଣସିଠି ସେମିତି ବନ୍ୟା ପରିସ୍ଥିତି ଆମେ କେଉଁଠି ଆଶା କରୁନୁ, ଏକ୍ସେପ୍ଟ ବୈତରଣୀ ନଦୀର ଗୋଟିଏ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ଏଫେକ୍ଟିଭଲି ଡିଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଅନବରତ ବର୍ତ୍ତମାନ କାମ କରୁଛନ୍ତି। ଏବଂ କାଲି ଆମେ କହିଥିଲୁ ଆପଣଙ୍କୁ ସନ୍ଧ୍ୟାରେ ଯେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମେ ସିଫ୍ଟ କରିଥିଲୁ। ୟା ଭିତରେ ସୁନ୍ଦରଗଡ଼ରେ ଯେଉଁ ଆମେ ବି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରିଥିଲୁ, ବଣେଇ, ଲହୁଣୀପଡ଼ା, ଲାଠିକଟା ସେଇ ଅଞ୍ଚଳରେ ବର୍ଷା ହେବ ବୋଲି। ସିଏ ବି କାଲି ଇଭାକୁଏସନ୍ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 3000 ଲୋକ ଇଭାକୁଏଟ୍ କରିଛନ୍ତି। ଏବଂ କେନ୍ଦୁଝର ଜିଲ୍ଲା 25,000, କେନ୍ଦ୍ରାପଡ଼ା 1,05,000, ମୟୂରଭଞ୍ଜ 1,02,000, ଲକ୍ଷେ ଜଷ୍ଟ ଲକ୍ଷେ ଟିକେ ଅଧିକ। ଏବଂ ସବୁ ଜିଲ୍ଲାର ସଂଖ୍ୟା ମିଶିଗଲେ ବାଲେଶ୍ୱର ସର୍ବାଧିକ। କାଲି ଆମେ କାରଣ ପରଦିନ ରାତି 11ଟା ପରେ ଯେଉଁ ଇଭାକୁଏସନ୍ ଗୁଡ଼ିକ କରିଥିଲେ, ତା ତଥ୍ୟ ଆମେ ଆସିପାରିନଥିଲା, କାରଣ କାଲି ସମସ୍ତେ ବାତ୍ୟାରେ ବ୍ୟସ୍ତ ଥିଲେ। ତେଣୁ ସେ ଫିଗର ଗୁଡ଼ା କାଲି ଯେତେବେଳେ ବାତ୍ୟା କମିଲା ପରେ କମ୍ପାଇଲ୍ କରିଛନ୍ତି। ସର୍ବାଧିକ ବାଲେଶ୍ୱରରେ 1,90,000, 1,89,983 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିଥିଲୁ। ଭଦ୍ରକରେ 1,37,720। ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବୈତରଣୀ ତଳୁଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରୁଛନ୍ତି। ସେ ମୋ ସହିତ ଏବେ କଥା ହେଇଥିଲେ, କହିଲେ ଆମେ ଫିଗରଟା ପଛରେ ଟିକେ ଦେବୁ, ବଟ୍ ଆମେ ଏବେ ଇଭାକୁଏସନ୍ କରୁଛୁ। ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ଅସୁବିଧା କିଛି ହେବନି ଆମେ ଜାଣୁଛୁ, ତଥାପି ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ, ତେଣୁ ସେମାନେ ଇଭାକୁଏସନ୍ କରୁଛନ୍ତି। ଯାଜପୁର ଜିଲ୍ଲା ମଧ୍ୟ କିଛି କରୁଛି। ତେଣୁ ବର୍ତ୍ତମାନର ଫିଗର ଯାହା ଅଛି, 7,03,000 ପାଖାପାଖି ଇଭାକୁଏସନ୍ ହେଇଛି। ମେ ବି ଆଜି ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ, ମେ ବି କେନ୍ଦ୍ରାପଡ଼ାରେ ଅଳ୍ପ କିଛି ହୁଏତ ଆଡ଼ିସନାଲ୍ ଇଭାକୁଏସନ୍ ଦରକାର ପଡ଼ିପାରେ।